ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ସମେତ 10 ଜିଲ୍ଲାରେ ଲାଗିବ କଟକଣା। ଏପ୍ରିଲ 5 ତାରିଖରୁ ରାତି 10ରୁ ସକାଳ 5ଟା ଯାଏ ଜାରି ହେବ ନିୟମ। ବଢୁଛି ଆମେରିକାର ଅର୍ଥନୈତିକ ସ୍ଥିତି। ମାର୍ଚ୍ଚରେ ହୋଇଛି ସର୍ବାଧିକ ନିଯୁକ୍ତି ସୃଷ୍ଟି। ଅର୍ଥନୀତି ଅଗ୍ରଗତି ଓ କରୋନା ମଧ୍ୟରେ ହୋଇପାରେ ଲଢ଼େଇ। ସେପଟେ ଆମେରିକାବାସୀଙ୍କୁ ରାଷ୍ଟ୍ରପତି ଜୋ ବିଡେନଙ୍କ ଚେତାବନୀ। ଆସାମରେ ମୋଦିଙ୍କ ହାଇ ଭୋଲ୍ଟେଜ ପ୍ରଚାର। ଲାଉପାରା ଗ୍ରାଉଣ୍ଡରେ ରାଲିକୁ କଲେ ସମ୍ବୋଧିତ। ଏନ୍ଡିଏ ସରକାର ଗଠନ କରିବାକୁ କଲେ ଦୃଢ଼ୋକ୍ତି। ବିରୋଧୀଙ୍କୁ କଲେ କଡ଼ା ସମାଲୋଚନା। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆରବିଆଇ ଗଭର୍ଣ୍ଣର, ହାଇକୋର୍ଟର ବିଚାରପତିଙ୍କ ସମେତ ଅନେକ ବ୍ୟକ୍ତିତ୍ୱ ସାମିଲ। 2019-20 ବ୍ୟାଚ୍ର 41 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ। ସୁଧୁରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା। ସ୍ଥିତି ସୁଧାରିବା ପରେ ଆଇସିୟୁରୁ ହେଲେ ଡିସଚାର୍ଜ। ଟ୍ୱିଟ୍ ଯୋଗେ ରାଷ୍ଟ୍ରପତି ଭବନ ପକ୍ଷରୁ ଦିଆଗଲା ସୂଚନା। ଆସିବା ବର୍ତ୍ତମାନର ବଡ଼ ଖବର। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, 10 ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଆସନ୍ତା 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ କଟକଣା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଚାଲିବ ନିର୍ମାଣାଧୀନ କାର୍ଯ୍ୟ। ହୋମ୍ ଡେଲିଭରି ମଧ୍ୟ ଅନୁମତି ମିଳିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଉପରେ ଲାଗୁ ହେବନି କଟକଣା। ବନ୍ଦ ରହିବ ପ୍ରତିଷ୍ଠାନ, ଦୋକାନ ବଜାର ଓ ଅଫିସ। ଜରୁରୀକାଳୀନ ସେବା କଟକଣା ମୁକ୍ତ ରହିବ। ସରକାରୀ ବସ୍ ଓ ଘରୋଇ ଟ୍ୟାକ୍ସିକୁ ମିଳିବ ଅନୁମତି। ମେଡିକାଲ ଯିବା ଲାଗି ବି ରହିବ ଅନୁମତି। ଏହି କାଳରେ ଖୋଲା ରହିବ ପେଟ୍ରୋଲ ପମ୍ପ ଓ ସିଏନ୍ଜି ଷ୍ଟେସନ। ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, 10 ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ, ତେବେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ଯେଭଳି ଭାବରେ କରୋନା ଦିନକୁ ଦିନ, କରୋନାର ଗ୍ରାଫ ଦିନକୁ ଦିନ ଓଡ଼ିଶାରେ ବଢୁଛି। କାରଣ କାଲି ଯେତେବେଳେ ଦେଖିବେ 500 ମୁହାଁ 500 ପାଖାପାଖିରେ ପହଞ୍ଚିଥିଲା ଯେ କରୋନା ପଜିଟିଭ ସଂଖ୍ୟା, ଆଜି ମଧ୍ୟ 462ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ଯେହେତୁ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଓଡ଼ିଶା ସୀମାନ୍ତବର୍ତ୍ତୀ 10 ଜିଲ୍ଲା ଯୋଉ ରହିଛି, ବିଶେଷ କରି ଯଦି କୁହାଯାଇ ପାରିବ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ସୁନ୍ଦରଗଡ଼ ଏବଂ ମାଲକାନଗିରି, ଏ ଯୋଉ ଓଡ଼ିଶା ସୀମାନ୍ତବର୍ତ୍ତୀ ଯୋଉ 10 ଜିଲ୍ଲା ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସୋମବାର ଠାରୁ ଅର୍ଥାତ 5 ତାରିଖ ଠାରୁ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯିବ। ଏବଂ ଯେହେତୁ ଛତିଶଗଡ଼ ଦେଖିବେ, ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ମାରାତ୍ମକ ରୂପ ନେଲାଣି କରୋନା, ଛତିଶଗଡ଼ର ପାଖକୁ ଲାଗିଛି ଏଇସବୁ ଜିଲ୍ଲା ଗୁଡ଼ିକ। ତ କିଭଳି ଯାତାୟାତ ଯୋଉ ଚାଲିଛି, ରାତିରେ ଯାତାୟାତ ରୋକ ଲଗାଯାଇଛି। କାରଣ ଯେଭଳି ଲୋକମାନେ ପ୍ରବେଶ କରି ଆସୁଛନ୍ତି, ଛତିଶଗଡ଼କୁ ଯିବା ଆସିବା କରୁଛନ୍ତି, ଛତିଶଗଡ଼ ଲୋକମାନେ ଓଡ଼ିଶା ଆସୁଛନ୍ତି, ଟ୍ରେନ ଯାଉଛି, ବସ୍ ଯାଉଛି ଏବଂ ଏହା ମାଧ୍ୟମରେ ସଂକ୍ରମଣ ଆହୁରି ଅଧିକ ବ୍ୟାପିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ତ ସେହାକୁ ଦୃଷ୍ଟିରେ ରଖିକିରି ସରକାର ଆଜି ଏକ ନିର୍ଦ୍ଦେଶନାମା ଘୋଷଣା କରିଛନ୍ତି ଯେ ଓଡ଼ିଶାର 10 ଜିଲ୍ଲାକୁ ଲକଡାଉନ, ନାଇଟ୍ କର୍ଫ୍ୟୁ ଘୋଷଣା କରାଯିବ। ଏବଂ ବିଶେଷ କରି ଦେଖିବେ ଛତିଶଗଡ଼ର ରାୟପୁରରେ ଯୋଉ କ୍ରିକେଟ ମ୍ୟାଚ ଖେଳାଯାଇଥିଲା ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ, ଯେଉଁଥିରେ କି ସଚିନ ତେନ୍ଦୁଲକର, ଇରଫାନ ପଠାନ, ୟୁସୁଫ ପଠାନ ଏସବୁ କରୋନା ସଂକ୍ରମିତ ହୋଇଥିଲେ। ଏବଂ ଯେହେତୁ ସେ ଷ୍ଟାଡିୟମରେ ମାଗଣା ଟିକେଟ ଦିଆଯାଇଥିଲା, ଓଡ଼ିଶାରେ ମଧ୍ୟ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ, ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲାରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ସେ ଷ୍ଟାଡିୟମ ଯାଇଥିଲେ ଖେଳ ଦେଖିବା ପାଇଁ। ଏବଂ ଯେହେତୁ ଷ୍ଟାଡିୟମରେ ଖେଳ ଦେଖିଲା ବେଳେ ବିନା ମାସ୍କ ପିନ୍ଧିନଥିଲେ ଏବଂ ସାମାଜିକ ଦୂରତା ମେଣ୍ଟେନ ହୋଇନଥିଲା, ସେ ଦୃଷ୍ଟିରୁ ସେ ଷ୍ଟାଡିୟମ ହିଁ ସୁପର ସ୍ପ୍ରେଡର ବୋଲି କୁହାଯାଉଛି ଏବଂ ତାରି ମାଧ୍ୟମରେ ସଂକ୍ରମଣ ଅଧିକରୁ ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ଏବଂ ଯେହେତୁ ଛତିଶଗଡ଼ରେ ଲକଡାଉନ ହେଇଛି କିଛି ଜିଲ୍ଲା, ତାକୁ ଦୃଷ୍ଟିରେ ରଖି ଏପଟେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ ସୀମାବର୍ତ୍ତୀ ଓଡ଼ିଶାର ଯୋଉ ସୀମା ରହିଛି 10 ଜିଲ୍ଲା, ଏଇସବୁ ସୀମାରେ କିଭଳି ଭାବରେ ସଂକ୍ରମଣ ଅଧିକା ନ ବ୍ୟାପିବ, କାରଣ ଏଇ 10 ଜିଲ୍ଲାରେ ଦେଖିବେ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏଇସବୁ ଜିଲ୍ଲା ଗୁଡ଼ିକରେ କିଭଳି ସଂକ୍ରମଣ ଅଧିକା ନ ବ୍ୟାପିବ, ସେଥିପାଇଁ 5 ତାରିଖ ଅର୍ଥାତ ସୋମବାର ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଏହାକୁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି।
ଏବଂ ଏହାରି ଭିତରେ ସରକାର ଅଧିକରୁ ଅଧିକା ଟେଷ୍ଟିଂ କରିବେ। ଟେଷ୍ଟିଂ ଭିତରେ ଯଦି ଅଧିକାରୁ ଅଧିକା ଯୋଉ ପଜିଟିଭ ସଂଖ୍ୟା ହେଉଛି, ୟା ଉପରେ ରୋକ ଲଗାଯାଇ ପାରିବ ବୋଲି କୁହାଯାଉଛି। କାରଣ ଯଦି ନାଇଟ୍ କର୍ଫ୍ୟୁ କରାଯାଉଛି, ନାଇଟ୍ କର୍ଫ୍ୟୁ ବେଳେ କିଛି ସଂସ୍ଥାକୁ ଯିବା ଆସିବା ପାଇଁ ମଧ୍ୟ ଅନୁମତି ମିଳିଛି। ବିଶେଷ କରି ଯଦି କହିବା, ଡକ୍ଟର ମାନେ ଯିବା ଆସିବା କରିପାରିବେ, ମେଡିକାଲ, ପାରାମେଡିକାଲ ଷ୍ଟାଫ, ଆମ୍ବୁଲାନ୍ସ ଏବଂ ଏମର୍ଜେନ୍ସି ହେଲ୍ଥ ଷ୍ଟାଫ, ଏମାନଙ୍କୁ ମଧ୍ୟ ଏଥିରୁ ବାଦ ଦିଆଯାଇଛି। ଏବଂ ଏହା ସହିତ ବିଶେଷ କରିକିରି ଯୋଉ ହୋମ ଡେଲିଭରି ଜିନିଷପତ୍ର ଦିଆଯାଏ, ସେମାନଙ୍କୁ ମଧ୍ୟ ଏଥିରୁ ସେମାନଙ୍କୁ ସୁବିଧା ଏଥିରେ ଦିଆଯାଇଛି। ଏବଂ ଫାୟାର ସର୍ଭିସ, ଟେଲିକମ୍, ଯେଉଁମାନେ ୱାଟର ସପ୍ଲାଏ, ରେଲୱେ, ଏୟାରପୋର୍ଟ ଏବଂ ଏଗୁଡ଼ିକ ସବୁ ଏଥିରୁ ନାଇଟ୍ କର୍ଫ୍ୟୁ ବାଦ ଦିଆଯାଇଛି। ଏବଂ ବିଶେଷ କରି ଆଶା ରହୁଛି ଯେ ନାଇଟ୍ କର୍ଫ୍ୟୁ ମାଧ୍ୟମରେ ହୁଏତ କରୋନା ଉପରେ ଟିକେ ରୋକ ଲଗାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ତଥ୍ୟ ପାଇଁ।
କାରଣ ରାତିରେ।
ରାଜ୍ୟରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ସେ କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ସରକାର ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସମସ୍ତ ହସ୍ପିଟାଲକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ୍, ବେଡ୍, ଆବଶ୍ୟକତା ଅନୁଯାୟୀ ମେଡିସିନ, ଭେଣ୍ଟିଲେଟର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଯେଉଁମାନେ ବାହାର ରାଜ୍ୟରୁ ଆସିବେ ସେମାନଙ୍କର ସ୍କ୍ରିନିଂ କରାଯାଇ ଆଣ୍ଟିଜେନ୍ ଟେଷ୍ଟ କରିବା ଲାଗି ମଧ୍ୟ କୁହାଯାଇଛି। ରାଜ୍ୟରେ ଟିକାକରଣ ବ୍ୟାପକ ଭାବେ ଚାଲିଛି। ଅଟୋ ଡ୍ରାଇଭର, ମାଂସ ବିକାଳି, ହୋଟେଲ କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। ରାଜ୍ୟକୁ ଆଉ ଟିକା ଦେବାକୁ କେନ୍ଦ୍ର ସରକାରଙ୍କୁ କୁହାଯାଇଛି ବୋଲି ସେ କହିଛନ୍ତି।
ପାରିବେନି। ଏବେ ଆମେ ସବୁ ସାରା ଭାରତବର୍ଷରେ ଏହା ସଂକ୍ରମଣ ବୃଦ୍ଧି ପାଉଛି। ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ସେ ଷ୍ଟେଟ୍ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ କାଲିକି କ'ଣ ହେବ ଏକଥା କେହି କହିପାରିବେନି। ଏବେ ଆମେ ସବୁ ମାଇ ଡିପାର୍ଟମେଣ୍ଟରୁ SCS ଏବେ ସମସ୍ତଙ୍କୁ ମୁଁ ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ ଦେଇସାରିଛନ୍ତି ସବୁ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଯେ ସେମାନେ ଅକ୍ସିଜେନ୍ ଆଉ ବେଡ୍ ସହିତ ରେଡ଼ି ହେଇକି ରହିବେ। 2 ନମ୍ବର ହେଲା ଯେ ICU bed ମଧ୍ୟ ରଖିବେ, ଭେଣ୍ଟିଲେଟରକୁ ରେଡ଼ି କରିବେ। ଅଲ୍ ପ୍ରାଇଭେଟ୍ ହସ୍ପିଟାଲ ସେମାନେ ମଧ୍ୟ ରେଡ଼ି ରହିବେ, ଯଦି ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ ସେମାନେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ। ତା ସହିତ ଏ ଯେଉଁ ଧରନ୍ତୁ ଯେଉଁ ଟେମ୍ପୁ ଚଲାଉଛି, ଯିଏ ମାଂସ ବିକୁଛି, ଏମିତି ଯେଉଁମାନେ ଅଛନ୍ତି ଯେଉଁମାନେ ହାଇ ରିସ୍କ ବାଲା, ତାଙ୍କୁ ଟୀକାକରଣ ଦ୍ରୁତ ଗତିରେ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ତା ସହିତ ଆମେ ବି ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଏବଂ ଆପଣଙ୍କ ଜରିଆରେ ଏବେ ବି ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ କହିବା ପାଇଁ ଚାହେଁ ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ବ୍ୟବଧାନରେ ରହନ୍ତୁ ଏବଂ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ ଏବଂ କୋଭିଡ ରୁଲକୁ ମାନିକି ଚାଲନ୍ତୁ। ଏତିକି ଯଦି ଆମେ କରିପାରିବା ତାହେଲେ କରୋନାକୁ ଆମେ ନିୟନ୍ତ୍ରଣ କରିପାରିବା। ସାରା ଭାରତବର୍ଷରେ ଏହା ସଂକ୍ରମଣ ବୃଦ୍ଧି ପାଉଛି।
କରୋନା ଗ୍ରାଫ ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 89,129 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,23,92,260ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 714 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମୃତ୍ୟୁ ସଂଖ୍ୟା 1,64,110ରେ ପହଞ୍ଚିଛି। ଅନ୍ୟପଟେ କୋଭିଡ ସଂକ୍ରମଣରୁ ସୁସ୍ଥ 44,202 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 1,15,69,241ରେ ପହଞ୍ଚିଛି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 6,58,998ଟି। ରାଜ୍ୟରେ ବଢ଼ିଥିବା ଆକ୍ରାନ୍ତଙ୍କ ହାର ଜାତୀୟ ହାରରେ 81% ରହିଛି। ଏହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼, ଦିଲ୍ଲୀ, ତାମିଲନାଡୁ, ଉତ୍ତରପ୍ରଦେଶ, ପଞ୍ଜାବ ଓ ମଧ୍ୟପ୍ରଦେଶ। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 23,306 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଛତିଶଗଡ଼ ଦୁର୍ଗରେ ସ୍ଥିତି ହେଲାଣି ଜଟିଳ। ସଂକ୍ରମଣ ଶୀର୍ଷ ସୀମାରେ ପହଞ୍ଚିଥିବା ବେଳେ ବିଭିନ୍ନ ହସ୍ପିଟାଲରେ ଶବାଗାରଗୁଡ଼ିକ ପୂର୍ଣ୍ଣ ହୋଇଯାଇଛି। ଶବ ନେବାକୁ ପରିବାରର ସଦସ୍ୟ ଆସୁନାହାନ୍ତି। ଆନ୍ଧ୍ରପ୍ରଦେଶରେ ଗତ 24 ଘଣ୍ଟାରେ 673 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 1496, ଗୁଜରାଟରେ 663, କର୍ଣ୍ଣାଟକରେ 3354, ମଧ୍ୟପ୍ରଦେଶରେ 1279 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରର ପୁନେରେ ଲାଗିଲା କୋଭିଡ କଟକଣା। ମହାରାଷ୍ଟ୍ରରେ କରୋନା ଗ୍ରାଫ ଉପରମୁହାଁ ହେବାରୁ ରାଜ୍ୟରେ ଲଗାଯାଇଛି ପ୍ରତିବନ୍ଧକ।
ଅଧିକ କରୋନା ମାମଲା ରାଜ୍ୟରେ ପୁନେ ଜିଲ୍ଲାରେ ଦେଖାଦେଇଥିବାରୁ ପୁନେର ସମସ୍ତ ଧାର୍ମିକ ସ୍ଥାନକୁ ଏପ୍ରିଲ 9 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯିବାକୁ ଘୋଷଣା କରାଯାଇଛି। ତେବେ ମନ୍ଦିର ବନ୍ଦ ରହିବା କାରଣରୁ ଭକ୍ତମାନେ ବାହାରେ ପ୍ରାର୍ଥନା କରୁଥିବାର ଦେଖାଯାଇଥିଲା। ତେବେ କୋଭିଡ କଟକଣା ମଧ୍ୟରେ ହୋଟେଲଗୁଡ଼ିକୁ ଆଜିଠାରୁ ହୋମ୍ ଡେଲିଭରି ସେବା ଯୋଗାଇ ଦେବାକୁ ଅନୁମତି ଦିଆଯାଇଛି।
ये निर्णय बहुत अच्छा रहा, क्योंकि कोरोना के केसेस वैसे भी बढ़ रहे हैं, तो थोड़ी ये जो चेन रहती है वो थोड़ी सी छूट जाएगी, टूट जाएगी, तो वो हम सभी लोगों के लिए बहुत अच्छा होगा। ये निर्णय हम लोगों ने सबने सपोर्ट करना चाहिए।
ବଢୁଛି ଆମେରିକାର ଅର୍ଥନୈତିକ ସ୍ଥିତି। ମାର୍ଚ୍ଚରେ 7 ମାସର ସର୍ବାଧିକ ନିଯୁକ୍ତି ସୃଷ୍ଟି କରିଛି। କିନ୍ତୁ ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଜୋ ବିଡେନ୍ ଆମେରିକାବାସୀଙ୍କୁ ଦେଇଛନ୍ତି ଚେତାବନୀ। ସେ କହିଛନ୍ତି ଯେ ଅର୍ଥନୀତିରେ ଅଗ୍ରଗତି ଏବଂ କରୋନା ଭାଇରସ ମଧ୍ୟରେ ହୋଇପାରେ ଲଢ଼େଇ। ବିଡେନ୍ ଗଣମାଧ୍ୟମକୁ କହିଛନ୍ତି ଯେ ଆମେ ଯେଉଁ ଅଗ୍ରଗତି ହାସଲ କରିବାକୁ ଏତେ ପରିଶ୍ରମ କରିଛୁ, ତାହା ଓଲଟା ହୋଇଯିବ। ଗତ ମାସରେ 9,16,000 ଚାକିରିରେ ଅଣ ଫାର୍ମ ବେତନ ବୃଦ୍ଧି ପାଇଛି, ଯାହା ଗତ ଅଗଷ୍ଟ ପରଠାରୁ ସବୁଠାରୁ ବଡ଼ ଲାଭ। ମାର୍ଚ୍ଚରେ ଆମେରିକାର ଅର୍ଥନୀତି ସର୍ବାଧିକ 7 ମାସ ମଧ୍ୟରେ ସର୍ବାଧିକ ନିଯୁକ୍ତି ସୃଷ୍ଟି କରିଥିଲା, କାରଣ ଅଧିକ ଆମେରିକୀୟ ଟିକାକରଣ କରିଥିଲେ ଏବଂ ସରକାର ଅତିରିକ୍ତ ମହାମାରୀ ରିଲିଫ ଅର୍ଥ ପ୍ରଦାନ କରିଥିଲେ, ଯାହା ଦଶନ୍ଧି ମଧ୍ୟରେ ଚଳିତ ବର୍ଷ ସବୁଠାରୁ ଶକ୍ତିଶାଳୀ ଅର୍ଥନୈତିକ ପ୍ରଦର୍ଶନ ହୋଇପାରେ। ଶୁକ୍ରବାର ଶ୍ରମ ବିଭାଗର ରିପୋର୍ଟରେ କୁହାଯାଇଛି ଯେ ଡିସେମ୍ବରରେ ଅଭିବୃଦ୍ଧି ହ୍ରାସ ପାଇବା ପରେ ଚାକିରି ବଜାରରେ ଶେଷରେ ବୃଦ୍ଧି ହୋଇଛି। ସମସ୍ତ ଶିଳ୍ପ ଗତ ମାସରେ ଚାକିରି ଯୋଡ଼ିଥିଲେ ଏବଂ ଅଧିକ ଲୋକ ଶ୍ରମ ଶକ୍ତିରେ ଯୋଗ ଦେଇଥିଲେ। ବର୍ତ୍ତମାନ 4 ଲକ୍ଷରୁ ଅଧିକ ଆମେରିକୀୟ 6 ମାସରୁ ଅଧିକ ସମୟ ଧରି ବେକାର ଅଛନ୍ତି।
Means the first 2 months of our administration has seen more new jobs created than the first 2 months in any administration in history. But we still have a long way to go to get our economy back on track after the worst economic and job crisis in nearly a century. The progress we have worked so hard to achieve can be reversed. On the economic front, the benefits and the impact of the American Rescue Plan are temporary by design. It is a rescue plan. But as we get the economy back on its feet, we need to do the hard work of building back better. Too many Americans are acting as if this fight is over. It is not. I've told people that if my administration did the hard work of getting shots to all Americans in the next few months, and if the American people continue to do their part, mask up, practice social distancing, we could have a more normal July 4th.
ସାମ୍ପ୍ରତିକ ପରିସ୍ଥିତିରେ ଭାରତ ସହ କୌଣସି ବାଣିଜ୍ୟ ସମ୍ବନ୍ଧୀୟ ଅଗ୍ରଗତି କରିହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ପଡ଼ୋଶୀ ଦେଶ ଭାରତରୁ ତୁଳା ଓ ଚିନି ଆମଦାନୀ ସଂକ୍ରାନ୍ତରେ ତାଙ୍କ କ୍ୟାବିନେଟ୍ର ପ୍ରମୁଖ ସଦସ୍ୟମାନଙ୍କ ସହ ପରାମର୍ଶ କରିବା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ସହ ପରାମର୍ଶ ପରେ ପଦକ୍ଷେପ ଗ୍ରହଣ କରିବା ଲାଗି ସମ୍ପୃକ୍ତ ବିଭାଗମାନଙ୍କୁ, ବାଣିଜ୍ୟ ମନ୍ତ୍ରାଳୟ ଏବଂ ତାଙ୍କ ଅର୍ଥନୈତିକ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରୁ ତୁଳା ଓ ଚିନି ଆମଦାନୀ କରାଯିବା ନିଷ୍ପତ୍ତି ସଂକ୍ରାନ୍ତରେ କ୍ୟାବିନେଟ୍ ବୈଠକରେ ଆଜେଣ୍ଡାରେ ନଥିଲେ ମଧ୍ୟ କ୍ୟାବିନେଟ୍ ସଦସ୍ୟମାନେ ଓ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗ ସମୀକ୍ଷା କରିବା ଲାଗି ଇକୋନୋମିକ୍ କୋର୍ଡିନେସନ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଇସିସି ଏହାର ସମୀକ୍ଷା କରି ଆବଶ୍ୟକ ସଂଶୋଧନ ଏବଂ ଚୂଡ଼ାନ୍ତ ଅନୁମୋଦନ ନିମନ୍ତେ ରିପୋର୍ଟ ପ୍ରଦାନ କରିବ।
जो ईसीसी का फैसला था, जिसमें ये तजवीज़ पेश की गई थी कि हिंदुस्तान से चीनी और कपास, लिंट दरामद की जाए, उस पर तबादला ख्याल हुआ और बहस के बाद कैबिनेट इस नतीजे पे पहुंची कि इस फैसले को मुअख्खर कर दिया जाए और इस पर मज़ीद गौर की ज़रूरत है, तो उसको मुअख्खर कर दिया गया और कैबिनेट ने ईसीसी के फैसले की तायीद नहीं की।
ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲ ବାହାରେ ଥିବା ଏକ ବ୍ୟାରିକେଡ୍ ନିକଟରେ ଦୁଇ ଜଣ ପୋଲିସ ଅଧିକାରୀଙ୍କ ଉପରେ ଜଣେ ବ୍ୟକ୍ତି କାର୍ ମଡ଼ାଇ ଦେବାରୁ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁ ଘଟିଛି ଓ ଗୁଳି ଚୋଟରେ ଆହତ ଉକ୍ତ ଗାଡ଼ି ଚାଳକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଫଳତଃ ନିରାପତ୍ତା ଅଧିକାରୀମାନେ କ୍ୟାପିଟାଲ ପରିସରରେ ଲକଡାଉନ ଘୋଷଣା କରିଛନ୍ତି। ବ୍ୟାରିକେଡ୍ ମଧ୍ୟକୁ ଧସେଇ ପଶିବା ପରେ ଉକ୍ତ ଡ୍ରାଇଭର ଗୋଟାଏ ଛୁରୀ ଧରି ଗାଡ଼ିରୁ ଡେଇଁ ପଡ଼ିବାରୁ ପୋଲିସ ତାଙ୍କ ଉପରକୁ ଗୁଳି ଚଳାଇଥିଲା ବୋଲି ଆଇନ ବିଭାଗ କହିଛି। କ୍ୟାପିଟାଲ ପୋଲିସର କାର୍ଯ୍ୟକାରୀ ମୁଖ୍ୟ ଯୋଗାନନ୍ଦ ପିଟମ୍ୟାନ୍ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସନ୍ଦିଗ୍ଧ ଜଣକ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଦୁଇ ଆହତ ପୋଲିସ ଅଧିକାରୀଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ଦେହାନ୍ତ ଘଟିଛି। ସରକାରୀ ଅଧିକାରୀମାନେ କହିଛନ୍ତି ଯେ ଏବେ ଆଉ କୌଣସି ବିପତ୍ତି ନାହିଁ। ଏହାଛଡ଼ା ଉକ୍ତ ଆକ୍ରମଣ ଆତଙ୍କବାଦ ଆକ୍ରମଣ ବୋଲି ମନେ ହୁଏ ନାହିଁ।
କଂଗ୍ରେସରେ କିଛି ସମୟ ପାଇଁ ବିରତି ହୋଇଥିବା ବେଳେ କ୍ୟାପିଟାଲର ଗୋଟିଏ ସିକ୍ୟୁରିଟି ଚେକ୍ ପଏଣ୍ଟ ନିକଟରେ ଏହି ଗାଡ଼ି ଧକ୍କା ଏବଂ ଗୁଳିକାଣ୍ଡ ଘଟଣା ଘଟିଥିଲା। ନିହତ ଆକ୍ରମଣକାରୀମାନେ ହେଉଛନ୍ତି ଇଣ୍ଡିଆନବାସୀ ନୋଆ ଗ୍ରୀନ୍ ନାମକ ଜଣେ 25 ବର୍ଷୀୟ କୃଷ୍ଣକାୟ ବ୍ୟକ୍ତି ବୋଲି ଯୁକ୍ତରାଷ୍ଟ୍ର ଆମେରିକା ଗଣମାଧ୍ୟମ ସରକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ରିପୋର୍ଟ କରିଛି। ଆସାମରେ ଚାଲିଛି ହାଇଭୋଲ୍ଟେଜ୍ ପ୍ରଚାର। ଫଳରେ ନିର୍ବାଚନ ପୂର୍ବରୁ ସରଗରମ ହେବାରେ ଲାଗିଛି ପ୍ରଚାର ମଇଦାନ। ଆସାମର ତାମୁଲପୁରରେ ଲାଉପରା ଗ୍ରାଉଣ୍ଡରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋର ରାଜନୈତିକ ଅଭିଜ୍ଞତା ଏବଂ ଦର୍ଶକଙ୍କର ଭଲ ପାଇବା ଆଧାରରେ ମୁଁ କହିପାରେ ଯେ ଆସାମରେ ଲୋକମାନେ ଏନ୍ଡିଏ ସରକାର ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଆସାମର ପରିଚୟକୁ ଅପମାନ କରିଛନ୍ତି ଏବଂ ହିଂସା ପ୍ରଚାର କରିଛନ୍ତି, ସେମାନେ ଏହାକୁ ସହ୍ୟ କରିପାରିବେ ନାହିଁ ବୋଲି ପିଏମ୍ କହିଛନ୍ତି।
और ये साफ नजर आ रहा है कि महाजोत के महाझूठ की यहां भी पोल खुल चुकी है। बीते दिनों में मुझे असम के अलग-अलग क्षेत्रों में जाने का सौभाग्य मिला, लाखों लोगों से संवाद किया है और मेरे राजनीतिक अनुभव के आधार पर मैं कहता हूं, जनता के प्यार की भाषा मैं समझता हूं, उस प्यार की भाषा के आधार पर कहता हूं, जनता के आशीर्वाद की ताकत मैं समझता हूं, उस आशीर्वाद की ताकत के आधार पर कहता हूं, असम में एक बार फिर आप लोगों ने एनडीए की सरकार बनाना तय कर लिया है। असम की पहचान का बार बार अपमान करने वाले लोग।
ନୂଆ ସୋପାନରେ ପହଞ୍ଚିଛି ଏଥର ନିର୍ବାଚନୀ ପ୍ରଚାର। ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ସରିଥିବା ବେଳେ ପ୍ରଚାର ଲଢ଼େଇର ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହା। ଚେନ୍ନାଇରେ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରି ବିପୁଳ ସଂଖ୍ୟାରେ ଯୋଗଦେଇଥିବା ସମର୍ଥକଙ୍କୁ ସମ୍ବୋଧିତ କରିଛନ୍ତି। ସେପଟେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ମଧ୍ୟ ପଶ୍ଚିମବଙ୍ଗର ହାୱଡ଼ାରେ ରୋଡ୍ ଶୋ କରି ନିର୍ବାଚନୀ ପ୍ରଚାର କରିଛନ୍ତି। ତେବେ ଚେନ୍ନାଇ ଏବଂ ପଶ୍ଚିମବଙ୍ଗର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 6ରେ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଚାଲିଛି ହାଇଭୋଲ୍ଟେଜ୍ ପ୍ରଚାର। ଏପ୍ରିଲ 6ରେ ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ଏହାରି ମଧ୍ୟରେ ପ୍ରଚାରର ମଙ୍ଗ ଧରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉଲୁବେରିଆରେ ଏକ ରୋଡ୍ ଶୋ କରି ଟିଏମ୍ସିକୁ କଡ଼ା ସମାଲୋଚନା କରିଛନ୍ତି। ଟିଏମ୍ସିର ଗୁଣ୍ଡାମାନେ ଏହି ଦେଶକୁ ଅଶ୍ଳୀଳତା ଏବଂ ଅରାଜକତା କରିଛନ୍ତି ବୋଲି କହିଛନ୍ତି ଯୋଗୀ। ବଙ୍ଗଳା ହେଉଛି ଦେଶର ସାଂସ୍କୃତିକ ଜାତୀୟତାର ଦେଶ, କିନ୍ତୁ ଟିଏମ୍ସି ଏହାର ଛବିକୁ ଖରାପ କରିବାରେ ପଛାଉନଥିବାର କହି କରିଛନ୍ତି କଡ଼ା ସମାଲୋଚନା।
को टीएमसी के गुंडों ने गुंडागर्दी और अराजकता की धरती बना दिया है। यहां पर कांग्रेस, वामपंथी दलों और टीएमसी ने यहां के पूरे वातावरण को अराजकता में बदल करके तुष्टीकरण की भेंट चढ़ा दिया है। अब तक दो चरणों के चुनाव संपन्न हुए हैं और मैं बंगाल की धरती से उन सभी मतदाताओं का आभार व्यक्त करता हूं जिन्होंने मतदान में भाग लिया। अब तक का रुझान ये बताता है कि भारतीय जनता पार्टी भारी बहुमत से बंगाल के अंदर सरकार बनाने।
ପଶ୍ଚିମବଙ୍ଗ 8ଟି ପର୍ଯ୍ୟାୟରେ ନିର୍ବାଚନ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 2ଟି ପର୍ଯ୍ୟାୟ ପାଇଁ ସରିଛି ମତଦାନ। ଏହାରି ମଧ୍ୟରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ଉପରେ ଆତ୍ମବିଶ୍ୱାସୀ ଏବଂ ଫଳାଫଳ ଆଶ୍ଚର୍ଯ୍ୟଜନକ ହେବ ବୋଲି କହିଛନ୍ତି ଜେପି ନଡ୍ଡା। ବଙ୍ଗଳାର ଲୋକମାନେ ମମତା ସରକାରୀ ଲକ୍, ଷ୍ଟକ୍ ଏବଂ ବ୍ୟାରେଲ ବାହାର କରିବାକୁ ଆଗ୍ରହୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହା ସ୍ପଷ୍ଟ ହୋଇଛି ଯେ ଟିଏମ୍ସି ଚାଲିଯାଇଛି ଏବଂ ବିଜେପି ଏଠାକୁ ଆସୁଛି। ବିଜେପିର ବିଜୟ ନିଶ୍ଚିତ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା।
ममता जी के राज को लॉक स्टॉक एंड बैरल छुट्टी करने के लिए बंगाल की जनता आतुर बैठी है। और पहले दो चरण में एक तरफा टीएमसी साफ और बीजेपी आ रही है, ये साफ हो गया है। नंदीग्राम में भी स्पष्ट रूप में भारतीय जनता पार्टी की जीत निश्चित है। उनकी रणनीति है वो जाने, लेकिन हमारे पास तो सूचनाएं हैं कि वो तलाश कर रही हैं। ये उनके ही लोगों ने मुझे सूचित किया है, ये उन्हीं के लोग बता रहे हैं, उनके घर के लोग बता रहे हैं, तो ये वो जाने, मैं उसकी कोई गारंटी नहीं लेता हूं। लेकिन हां, नंदीग्राम वो हार रही है, ये तय है।
ବିଜେପି ସଭାପତି ଜେପି ନଡ୍ଡା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିବା ପରେ ତୀବ୍ର ହୋଇଛି ରାଜନୀତି। ସରକାର ଗଠନ କରିବା ଦାବି କରିବା ପରେ ଟିଏମସି ନେତା ଡେରେକ୍ ଓବ୍ରାଇନ୍ ତାଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିବା ସହ ଏହାକୁ ମାଇଣ୍ଡ ଗେମ୍ ବୋଲି କହିଛନ୍ତି। ଗତକାଲି ରାତିରେ ମୋଦି, ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡା ବଙ୍ଗଳା ଉପରେ ସମୀକ୍ଷା ବୈଠକ କରିଥିଲେ। ସେମାନେ ଜାଣନ୍ତି ଯେ ଆମେ ସେମାନଙ୍କଠାରୁ ଆଗରେ ଅଛୁ ବୋଲି ଡେରେକ୍ ଓବ୍ରାଇନ୍ କହିଛନ୍ତି।
You see, in 2019, Trinamool was, Lok Sabha election, Trinamool was 3% ahead of BJP. In spite of all the big talk from the tourist gang, Trinamool is now substantially more, more than double 3%, more than 6% ahead of BJP. So that's why last night, as per the information we have, Mosha and the BJP president had a meeting. They reviewed the situation in Bengal. So that's why they say they know they're losing. So now what do they do? Start the mind games. We're ahead. Catch us if you can. मैं तो बोल रहा हूं, कल रात पे खुद मोदी, शाह, नड्डा जी बात किया, पूरा सिचुएशन रिव्यू किया और वो रिव्यू के बाद।
କଂଗ୍ରେସ ସହଯୋଗୀ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟର ଚେୟାରମ୍ୟାନଙ୍କୁ ଧମକ ଥିବା ନିର୍ବାଚନ ଆୟୋଗ 48 ଘଣ୍ଟା ଧରି ନିର୍ବାଚନ ପ୍ରଚାର କରିବାକୁ ବାରଣ କରିଥିଲେ। ଏହାକୁ ନେଇ କଂଗ୍ରେସର ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା ଇସିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ସିଏମ୍ ସର୍ବାନନ୍ଦ ସୋନୋୱାଲ ଏବଂ ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ଆସାମର ଖବରକାଗଜରେ ପ୍ରଦର୍ଶିତ ବିଜ୍ଞାପନରେ ଏହାକୁ ଦର୍ଶାଇବାକୁ ଅନୁରୋଧ କରିଛନ୍ତି।
ये साबित करता।
ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ଉପରାଷ୍ଟ୍ରପତି। ଦେଶର 5 ଜଣ ବ୍ୟକ୍ତିତ୍ୱ ଯଥା RBI governor Shaktikanta Das, Comptroller and Auditor General of India Girish Chandra Murmu, Odisha High Court ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା, ଭାଭା ଆଟୋମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। 2019-20 ବ୍ୟାଚ୍ର 41 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯାଇଛି।
ଏଇ ୟୁନିଭର୍ସିଟିରେ ପାଠ ପଢ଼ିଛି ଏବଂ ଏଇ ୟୁନିଭର୍ସିଟିରେ ମୋତେ ଏତେ ପ୍ରେମ ଆଉ ଏତେ ସମ୍ମାନ ମିଳିଛି, ତା ପାଇଁ ବହୁତ କୃତଜ୍ଞ। ଆଉ ଏଠି ଯେଉଁ ସମୟରେ ଆମେ ପାଠ ପଢ଼ୁଥିଲୁ ଏଟିରୁ, ସେଇ ସମୟରେ ବର୍ତ୍ତମାନ ବହୁତ ବଦଳି ଯାଇଛି ଆଉ ଭଲ ଡେଭଲପମେଣ୍ଟ ହେଉଛି। ୟୁନିଭର୍ସିଟିର ରେକର୍ଡ଼ ବର୍ତ୍ତମାନ ବି ବରକରାର ଅଛି। ତେଣୁ ସମସ୍ତଙ୍କୁ ଏ ଇଏରେ ଶୁଭେଚ୍ଛା ପଠାଉଛି।
ସୁସ୍ଥ ହେଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି କୋବିନ୍ଦଙ୍କୁ ଆଇସିୟୁର ଏମ୍ସ ହସ୍ପିଟାଲର ଏକ ସ୍ୱତନ୍ତ୍ର କୋଠରୀକୁ ସ୍ଥାନାନ୍ତର କରାଯାଇଛି। ଗତ ମାର୍ଚ୍ଚ 30ରେ ଡାକ୍ତର ତାଙ୍କର ବାଇପାସ୍ ସର୍ଜରୀ ହେବା ପରେ ରାଷ୍ଟ୍ରପତି କୋବିନ୍ଦଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। ଏନେଇ ଟ୍ୱିଟ୍ କରି ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି, ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ଦୃଷ୍ଟି ଦେଉଛନ୍ତି। ରାଷ୍ଟ୍ରପତିଙ୍କ ଆଶୁ ଆରୋଗ୍ୟ କାମନା କରି ସମଗ୍ର ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। 75 ବର୍ଷ ବୟସ୍କ କୋବିନ୍ଦ ଓଡ଼ିଶା ଆସି ଫେରିବା ପରେ ଅସୁସ୍ଥ ହୋଇଥିଲେ। ଭାରତୀୟ କିଷାନ ୟୁନିୟନ ମୁଖପାତ୍ର ରାକେଶ ଟିକାୟତଙ୍କ ଉପରେ ଆକ୍ରମଣ। ଏହି ଘଟଣାକୁ ନେଇ କେନ୍ଦ୍ରକୁ ଦାୟୀ କରିଛନ୍ତି ଟିକାୟତ। ଆକ୍ରମଣକାରୀଙ୍କୁ ଫେରିଯିବା ପାଇଁ ମୁଁ କହିଥିଲି, ହେଲେ ସେମାନେ ମୋ ଉପରେ ପଥର ଫିଙ୍ଗି ଆକ୍ରମଣ କରିଥିଲେ। ସେମାନେ କାହିଁକି ଆମ ସହ ଲଢ଼ିଛନ୍ତି? ଆମେ କୃଷକ, ଆମେ ରାଜନୈତିକ ଦଳ ନୁହେଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ରାକେଶ ଟିକାୟତ।
तो देख Rakesh Tikait go to back. मका भाई गो टू बैक कहाँ जा, अब पंचायत तो आगे है, जाना तो आगे है। के लिए नहीं वापसी जाओ। मका भाई वापसी कहाँ जा, मैं ये तो बता दो वापसी जा कहाँ। दिल्ली में धरने पे आए या धरने पे ही चले जाएं, या तो धरने का समर्थन आप कर रहे हो तो आप भी साथ में चलो, और गो टू बैक क्या हम अपने घर चले जा। तो उसमें फिर पत्थरबाजी और लाठी लुठी ले रहे थे, और गाड़ी के शीशे विशे सब तोड़ ताड़ दिए। मगर हमारे से कहीं की लड़ाई लड़े, अपनी पार्टी को बचाओ, थारी पार्टी गई, थारे नेता बंद कर रखे, घर में, तब अपनी पार्टी को पूछो, हमारे से कहीं को लड़ो, हम तो किसान हैं, सरकार की पॉलिसी का हमारा विरोध है, तो हमारे से सारा क्या मतलब भाई, कोई पॉलिटिकल पार्टी थोड़ा हम।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।